ତେଲ ସହ ତାଳ ଦେଇ ବଢ଼ି ଚାଲିଛି ଗ୍ୟାସ୍ ଦର। ଏବେ ଏଲ୍ପିଜି ସିଲିଣ୍ଡର ଦାମ 769 ଟଙ୍କାରେ ପହଞ୍ଚିଛି। ହେଲେ ଆମେ ଆପଣଙ୍କୁ କହୁଛୁ ଏମିତି ଏକ କଥା, ଯାହାକୁ ଶୁଣି ଆପଣ ହୋଇଯିବେ ଆଶ୍ଚର୍ଯ୍ୟ। ଏକଥା ମାନିଲେ 769 ଟଙ୍କାର ଗ୍ୟାସ୍ ସିଲିଣ୍ଡରକୁ ଆପଣ ମାତ୍ର 69 ଟଙ୍କାରେ କିଣିପାରିବେ। ଆସନ୍ତୁ ଜାଣିବା ଏ ଅଫର କେମିତି ମିଳିବ ଏବଂ ଏଥିପାଇଁ କ'ଣ କରିବାକୁ ହେବ। ପେଟିଏମ୍ରେ ଏଲ୍ପିଜି ସିଲିଣ୍ଡର ବୁକ୍ କଲେ ଆପଣଙ୍କୁ ମିଳିବ 700 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍। ପେଟିଏମ୍ର ଏହି ଖାସ୍ କ୍ୟାସବ୍ୟାକ୍ର ଫାଇଦା ଉଠାଇ ମାତ୍ର 69 ଟଙ୍କାରେ ଆପଣ ଗ୍ୟାସ୍ ପାଇପାରିବେ। ଏବେ ଜାଣନ୍ତୁ କିପରି ଏବଂ କେମିତି ଉଠାଇବେ ଏସବୁ ଲାଭ। ପ୍ରଥମେ ଆପଣଙ୍କ ମୋବାଇଲରେ ପେଟିଏମ୍ ଆପ୍ ଅଛି କି ନାହିଁ ଚେକ୍ କରନ୍ତୁ। ଯଦି ଅଛି ତାହେଲେ ଭଲ। ଯଦି ନଥାଏ, ଗୁଗୁଲ ପ୍ଲେ ଷ୍ଟୋରକୁ ଯାଇ ପେଟିଏମ୍ ଆପ୍କୁ ଡାଉନଲୋଡ୍ କରନ୍ତୁ। ଆପ୍ଲିକେସନ୍ ଡାଉନଲୋଡ୍ ହୋଇଯିବା ପରେ ତାକୁ ଓପନ୍ କରନ୍ତୁ। ଏହାପରେ ରିଚାର୍ଜ ଏବଂ ପେ ବିଲ୍ସ ଉପରେ କ୍ଲିକ୍ କରନ୍ତୁ। ଏତିକି ବେଳେ ସ୍କ୍ରିନ୍ ଉପରେ ବୁକ୍ ଏ ସିଲିଣ୍ଡର ଅପସନ୍ ଆସିବ। ସେଥିରେ କ୍ଲିକ୍ କରିବା ପରେ ଭାରତ ଗ୍ୟାସ୍, ଏଲ୍ପିଜି ଗ୍ୟାସ୍ ବା ଇଣ୍ଡେନ୍ରେ ନିଜର ପ୍ରୋଭାଇଡର ଚୟନ କରନ୍ତୁ। ଏହାପରେ ରେଜିଷ୍ଟର ମୋବାଇଲ ନମ୍ବର ବା ଏଲ୍ପିଜି ଆଇଡି ପ୍ରଦାନ କରନ୍ତୁ। ଏସବୁ ହୋଇଗଲା ପରେ ଆପଣଙ୍କୁ ପେମେଣ୍ଟ ଅପସନ୍ ମିଳିବ। ପେମେଣ୍ଟ କରିବା ପୂର୍ବରୁ ଅଫରରେ ଫାଷ୍ଟ ଏଲ୍ପିଜି ପ୍ରୋମୋ କୋଡ୍ ଲେଖନ୍ତୁ। ଏ ସମୟରେ ଆପଣଙ୍କୁ 700 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ଅଫର ମିଳିପାରେ। ପେଟିଏମ୍ ମାଧ୍ୟମରେ ପ୍ରଥମ ଥର ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ବୁକ୍ କରୁଥିବା ଗ୍ରାହକଙ୍କୁ ଏପରି ସୁବିଧା ମିଳୁଥିବା କୁହାଯାଉଛି। ଆସନ୍ତା ଫେବୃଆରୀ 28 ତାରିଖ ରବିବାର ପର୍ଯ୍ୟନ୍ତ ଏ ଅଫରର ବୈଧତା ରହିଛି। ଗାଁରୁ ସହର ସବୁଠି ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରି ରୋଷେଇ କରାଯାଉଛି। ଯଦି ଆପଣଙ୍କ ଘରେ ଗ୍ୟାସ୍ ସିଲିଣ୍ଡର ନାହିଁ, ତେବେ ଆପଣ ଭୋକିଲା ରହିବା ନିଶ୍ଚିତ। ଏହି ମାସରେ ସରକାର ଏଲ୍ପିଜି ଦାମ 50 ଟଙ୍କା ବୃଦ୍ଧି କରିଛନ୍ତି। ଫଳରେ ବିନା ସବସିଡିରେ ମିଳୁଥିବା ଗ୍ୟାସ୍ ସିଲିଣ୍ଡର ଦାମ ଏବେ 769 ଟଙ୍କା ହୋଇଯାଇଛି। ପୂର୍ବରୁ ଗ୍ୟାସ୍ ସିଲିଣ୍ଡର ଦାମ 25 ଟଙ୍କା ବୃଦ୍ଧି ପାଇଥିଲା। ବ୍ୟୁରୋ ରିପୋର୍ଟ, ଓଟିଭି।